ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଡାଇନାଥସ ଗଛ ରଖିଛନ୍ତି କି? ଫୁଲ ଫୁଟୁନି, ମନ ଦୁଃଖ କରୁଛନ୍ତି, ଗଛ ମରିଯାଉଛି କି? ତାହେଲେ ନିହାତି ଭାବରେ ଏ ଭିଡ଼ିଓଟି ଦେଖନ୍ତୁ। ଦେଖିଲେ ଜାଣିବେ କେତେ ଫୁଲ ଫୁଟିବ ଆଉ ଗଛଟି ମଧ୍ୟ କେତେ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଡାଇନାଥସ ଗଛ। ଏଇଠିରେ ଆପଣ ଯଦି ମଞ୍ଜି ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଏଗୁଡ଼ିକ ଛାଡ଼ିପାରନ୍ତି। ଦେଖନ୍ତୁ, ଫୁଲ ଫୁଟି ଯାଇଛି, କିନ୍ତୁ ମୁଁ ରଖିନେଇଛି କେବଳ ମଞ୍ଜି ପାଇଁ। ଯଦି ଆପଣ ମଞ୍ଜି ଚାହୁଁନାହାନ୍ତି, ତାହେଲେ ଆପଣ ଏଗୁଡ଼ିକ ଆରାମରେ ବି ମଧ୍ୟ କାଢ଼ି ନେବେ। କିନ୍ତୁ ମୁଁ ମଞ୍ଜି ଚାହୁଁଛି ଯେହେତୁ, ଆପଣ ଏଇ ମଞ୍ଜିକୁ ଏମିତି ଶୁଖିଗଲା ପରେ ଆପଣ ଏମିତି ଝାଡ଼ି ନେବେ, ପୁରା ବ୍ଲାକ୍ ବ୍ଲାକ୍ ହେଇକି ବାହାରିବ। ମୁଁ ଗୋଟିଏ ମଞ୍ଜି ଆଣିକି ବି ଦେଖେଇବି ଆପଣଙ୍କୁ ନିହାତି ଭାବରେ ମୋର ଅଲଗା ଗଛରୁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଥିରୁ ଆମେ ମଞ୍ଜି କାଢ଼ିବା। ହେଲେ ମଞ୍ଜି କାଢ଼ିଲା ବେଳେ ଆପଣ କେମିତି କରିବେ ନା, ଏମିତି ଟିକେ ଯଦି ଭଲ ଭାବରେ ମକଚି ଦେବେ ମଞ୍ଜିଟିକୁ, ଦେଖନ୍ତୁ ବାହାରୁଛି। ଦେଖନ୍ତୁ, ଦେଖନ୍ତୁ କେତେ ବାହାରିଲା। ଏଇ ମଞ୍ଜି ଗୁଡ଼ିକୁ କଲେକ୍ଟ କରିକି ରଖିବେ ଆପଣ, ତାପରେ ମାଟି ପ୍ରସ୍ତୁତ କରିକି ତାକୁ ଲଗେଇ ନେବେ। ଦେଖନ୍ତୁ, ଯେଗୁଡ଼ିକ ଝଡ଼ି ଯାଇଥିବ ଆପଣଙ୍କର ବାହାରିବନି। ଦେଖନ୍ତୁ, ଏଥିରେ କେତେ ଥିଲା, କେତେ ବାହାରିଲା। ଦେଖନ୍ତୁ, ଦେଖନ୍ତୁ, ଏଥିରେ ମଧ୍ୟ ଅଛି। ଦେଖନ୍ତୁ, ଏହିପରି ଭାବରେ ବ୍ଲାକ୍ ବ୍ଲାକ୍ ହେଇକି ମଞ୍ଜି ଯାକ ବାହାରିବ। ଏଇ ମଞ୍ଜିରୁ ମଧ୍ୟ ଗଛ କରିପାରିବେ, ୟାର ମଧ୍ୟ ଡାଳରୁ ମଧ୍ୟ କରିପାରିବେ। ସେଥିପାଇଁ ମଞ୍ଜିକୁ ବି ଯଦି ଆପଣ କଲେକ୍ଟ କରିକି ରଖୁଛନ୍ତି, ସେଇଠି ବି ମଧ୍ୟ କରିପାରିବେ। ମୁଁ ଏ ମଞ୍ଜିଟିକୁ ବି ମଧ୍ୟ ରଖୁଛି ଏଠି। ଯେହେତୁ ମୋର ଭାଓଲେଟ୍ ମଞ୍ଜିଟି ମୁଁ ରଖିନେଉଛି। ଏଇଠି ତ ପିଙ୍କିସ୍ କଲର୍ର, ଦେଖନ୍ତୁ, ପିଙ୍କ କଲର୍ର, ପୁରା ଡିପ୍ ପିଙ୍କ, ବହୁତ ସୁନ୍ଦର ଫୁଲଟି ବି ମଧ୍ୟ ଏଇଠି। ଆଉ ସେଇଠି ଭାଓଲେଟ୍ କଲର୍ର। ଦେଖନ୍ତୁ, ବର୍ତ୍ତମାନ ଏଇଠିକି ଆମେ କିପରି କେୟାର ନେବା। କେୟାର ନେଲେ ହେଲେ ଗଛଟି ଆମର ଭଲ ଗ୍ରୋଥ୍ ହେବ। ଦେଖନ୍ତୁ, ବର୍ତ୍ତମାନ ଆମେ ଟିକେ ଟିକେ ଖୋଳି ନେବା। ଟିକେ ମୁଁ ଛୋଟ ପଟ୍ରେ ଲଗେଇଛି। ଆପଣ ଯଦି ପାରିବେ ଛୋଟିଆ ପଟ୍ରେ ଲଗେଇ ପାରନ୍ତି। ବଡ଼ ପଟ୍ ଲଗେଇଲେ ଆପଣ 2 3ଟି ଗଛ ଗୋଟିଏ ସାଙ୍ଗରେ ଲଗେଇବେ, ଯେମିତିକି ଗହଳିଆ ହେଇକି ସୁନ୍ଦର ଦିଶିବ। କିନ୍ତୁ ଗୋଟିଏ ଛୋଟ ପଟ୍ରେ ଯଦି ଲଗାଉଛନ୍ତି, ଗୋଟିଏ ଗଛ ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଗୋଟିଏ ଗଛ ଇଏ ଛୋଟିଆ ପଟ୍ରେ ଲଗେଇଛି, ପୁରା ଫୁଲ୍ ହେଇକି ଦେଖାଯାଉଛି। ଏମିତି ସୁନ୍ଦର ଲାଗିବ। ଯଦି ବଡ଼ ପଟ୍ ଲଗାଉଛନ୍ତି, ଏମିତି 3ଟି ଗଛ ଲଗେଇବେ, ସୁନ୍ଦର ଲାଗିବ। ଦେଖନ୍ତୁ, ବର୍ତ୍ତମାନ ୟାର ପାଇଁ ଆମେ କ'ଣ କ'ଣ ପ୍ରସ୍ତୁତ କରିବା ଦେଖିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ୟା ପାଇଁ କିଛି ଫର୍ଟିଲାଇଜର୍ ପ୍ରସ୍ତୁତ କରୁଛି। କ'ଣ କ'ଣ ନେଉଛି ନା, ଟିକେ ନେଉଛି ମୁଁ ଗୋବର ଖତ। ଯେହେତୁ ଛୋଟିଆ ପଟଟିଏ, ମୁଁ ଗୋବର ଖତ ଅଳ୍ପ ଟିକେ ନେଉଛି। କାହିଁକି ଗଛଟି ଗ୍ରୋଥ୍ ହେବା ପାଇଁ, ଗ୍ରୀନିସ୍ କଲର୍ ପତ୍ର ହେବା ପାଇଁ ଆମକୁ ଦରକାର କିଛି ଗୋବର ଖତ। ସେଥିପାଇଁ ଆମେ ଗୋବର ଖତ ନେଇଯିବା। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ବଡ଼ ହେଇକି ରହିଯାଇଛି, ଏଇଠି ଗୁଣ୍ଡ କରି ନେବା। ଦେଖନ୍ତୁ, ବର୍ତ୍ତମାନ ଏତିକି ଖତ ମୁଁ ନେଉଛି, ଯେହେତୁ ଛୋଟିଆ ପଟଟିଏ। ଏବେ ନେବା ଆମେ ନିମ୍ବ ପିଡ଼ିଆ। ଦେଖନ୍ତୁ, ଛୋଟିଆ ଚାମଚରେ ଚାମଚଟିଏ ନେବେ ନିମ୍ବ ପିଡ଼ିଆ। ମୁଁ ଏତିକି ଦେଇନେଲି। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯେତେବେଳେ ବି ଗଛର କେୟାର ନେଉଛନ୍ତି, ନିମ୍ବ ପିଡ଼ିଆଟା ପ୍ରୟୋଗ କରନ୍ତୁ, ହେଲେ ଆପଣଙ୍କ ଗଛ ବିଲକୁଲ ମରିବନି ଆଉ ସୁସ୍ଥ ହିଁ ରହିବ। ଆଉ ଗୋଟିଏ ଜିନିଷ ପକେଇବି ଫ୍ରେଣ୍ଡସ୍, ଏଇଠି ହେଉଛି ସିଉଡ଼ି। ସିଉଡ଼ି ଆପଣ ଏଇ ଯଦି ଡ୍ରାଏଟି ପକାଉଛନ୍ତି ପକାନ୍ତୁ, ନଚେତ୍ ଆପଣ ଲିକ୍ୱିଡ଼ ବି ପକାଇ ପାରିବେ। ହେଲେ ଲିକ୍ୱିଡ଼ଟି କେତେ ଦିନରେ ଥରେ ଦେବେ। ଲିକ୍ୱିଡ଼ ଆପଣ କ'ଣ କରିବେ, 1 ଲିଟର ପାଣି ନେବେ। 1 ଲିଟର ପାଣିରେ ଆପଣ 3 ml ପକାଇବେ। ଏଇ ସିଉଡ଼ି ଲିକ୍ୱିଡ଼ଟି ପକାଇକି ଆପଣ ସେ ଗଛରେ ସ୍ପ୍ରେ କରିନେବେ ଆଉ ମାଟିରେ ବି ଦେଇନେବେ, ତାହେଲେ ଗଛଟି ମଧ୍ୟ ବହୁତ ବଢ଼ିଆ ହେବ। ଏବେ ମୁଁ ଡ୍ରାଏ ଦେଉଛି ସିଉଡ଼ିଟି। ବର୍ତ୍ତମାନ ଡ୍ରାଏ ସିଉଡ଼ିଟି ପକାଉଛି, ଗୋଟିଏ ଚାମଚ, ଛୋଟିଆ ଚାମଚରେ ଦେବେ। ଏତିକି ମୁଁ ପକାଇ ନେଲି। ବର୍ତ୍ତମାନ ମୁଁ ଆଉ କିଛି ପକାଉନି ଫ୍ରେଣ୍ଡ, ସେଇ 3ଟି ଜିନିଷ ମୁଁ ପକାଇଲି। କ'ଣ? ଗୋବର ଖତ, ନିମ୍ବ ପିଡ଼ିଆ, ଆଉ କିଛି ପକାଇଲି ସିଉଡ଼ି। ଏତିକିକୁ ଆପଣ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିକି କ'ଣ କରିବେ ନା, ଚାରିପଟ ଯାକ ଆପଣ ଦେଖନ୍ତୁ। ଆଉ ଗୋଟିଏ ଜିନିଷ କହିବି, ଦେଖନ୍ତୁ, ପତ୍ର ଗୁଡ଼ିକ ଯଦି ଏମିତି ମାଟିରେ ଲାଗିଯାଇଥିବ, ସେଗୁଡ଼ିକ କାଢ଼ି ନେବେ। ଏ ମାଟିରୁ ବି ଏଗୁଡ଼ିକ କାଢ଼ି ନେବେ। ଦେଖନ୍ତୁ, ମୁଁ ପ୍ରାୟ ଯେତେବେଳେ ବି ଦେଖେ ମାଟିରେ ଲାଗିଛି ଯେଉଁ ପତ୍ର ବି, ମୁଁ କାଢ଼ି ନିଏ। କାହିଁକି ନା ଫଙ୍ଗସ୍ ଆପଣଙ୍କର ଗଛଟିରେ ଆଟାକ୍ କରିବ ଯଦି ତଳେ ମାଟିରେ ଲାଗିଗଲା ପତ୍ରଟି। ସେଥିପାଇଁ ଆପଣ ମାଟିରେ ଲାଗିଗଲେ ପତ୍ରକୁ କାଢ଼ି ନିଅନ୍ତୁ, ଆପଣଙ୍କୁ ଗଛଟି କିଛି ଖରାପ ହେବାକୁ ଦେବ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯେତିକି ପତ୍ର ତଳେ ଲାଗିଥିଲା, ବର୍ତ୍ତମାନ ମୁଁ କାଢ଼ି ନେଲି। ଏବେ କାଢ଼ି ନେଲି ପତ୍ର ଗୁଡ଼ିକୁ। ଏବେ ଆମେ ଏଇ ଫର୍ଟିଲାଇଜର୍ ଟିକେ ଦେବା। ଦେଖନ୍ତୁ, ଏବେ ମୁଁ ଚାରିପଟ ଯାକ ଦେଇନେଲି। ଆପଣ ସମାନ କ୍ୱାଣ୍ଟିଟିର ଚାରିପଟେ ଏହିପରି ଭାବରେ ଦେଇନେବେ। ଦେଖନ୍ତୁ, ମୁଁ ଦେଇନେଲି। ବର୍ତ୍ତମାନ କ'ଣ କରିବା? ଟିକେ ମିଶାଇ ନେବା ଆମେ। ଯଦି ମିଶାଇ ନେବା ଆମେ ଏ ଫର୍ଟିଲାଇଜରଟିକୁ, ତାହେଲେ ଆମର ଗଛରେ ପୁରା ମିଶିକି ଜଲ୍ଦି ପୋଷକ ତତ୍ତ୍ୱ ପହଞ୍ଚିଯିବ ଆଉ ଗଛଟି ଜଲ୍ଦି ଗ୍ରୋଥ୍ ହେବ ଆଉ ଭଲ ବ୍ରାଞ୍ଚେସ୍ ମଧ୍ୟ ଆସିବ, ଫୁଲ କଢ଼ ମଧ୍ୟ ଭର୍ତ୍ତି ହେବ। କିନ୍ତୁ ଯଦି ଗଛଟି ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଉପାୟରେ କରନ୍ତୁ। କିନ୍ତୁ ଯେତେବେଳେ ଆପଣଙ୍କର ଫୁଲଟି ଫୁଟିକି ଏହିପରି ଶୁଖି ଯାଇଥିବା ଅବସ୍ଥାରେ ଆପଣ ଏହିପରି ଛିଣ୍ଡେଇ ନେବେ, ତାହେଲେ ଆପଣଙ୍କର ଆହୁରି କଢ଼ ଆସିବ। ମୁଁ ମଞ୍ଜି ଛାଡ଼ିଛି, ସେଥିପାଇଁ ମୁଁ କାଢ଼ି ନଥିଲି। ତଥାପି ଆପଣଙ୍କୁ ସେୟାର କରୁଛି ଯେହେତୁ ମୁଁ କାଢ଼ି ନେଉଛି। ଏହିପରି କାଢ଼ି ନେବେ। କାଢ଼ି ନେଲେ ଆପଣଙ୍କର ଆଉ ଥରେ ଫୁଲ ଆସିବ ଆଉ କଢ଼ ଆସିକି ବହୁତ ସୁନ୍ଦର ବ୍ରାଞ୍ଚେସ୍ ଆସିଯିବ। ଆଉ ଗୋଟିଏ କହିବି ଫ୍ରେଣ୍ଡସ୍, ଯେତେବେଳେ ଆପଣ ଗୋଟିଏ ଗଛ ଲଗାଉଛନ୍ତି, ତାର ବ୍ରାଞ୍ଚେସ୍ କେମିତି ଆସିବ? ଆପଣ ଧର ଗୋଟିଏ ଏଇ ଡାଳଟିକୁ କାଢ଼ିଲେ, ଆପଣ ଗଛଟିକୁ ଲଗେଇଲେ ଏଇ ଡାଳରେ, ସେଠି ଗଛ ହେଇଗଲା, ଚେର ହେଇଗଲା। ସେଠି କେମିତି ଏମିତି ଗୋଛା ହେଉଛି? ଗୋଛା କେମିତି ହେଉଛି ନା, ଆପଣ ଉପରୁ ଗଛଟି ଲଗେଇଲା ପରେ, ଚେର ହେଲା ପରେ, ଗୋଟେ 2 ୱିକ୍ସ ଗଲା ପରେ ଆପଣ କ'ଣ କରିବେ? ଉପରୁ ଛିଣ୍ଡେଇ ନେବେ। ଗୋଟେ ଅଳ୍ପ ଟିକେ ଛିଣ୍ଡେଇବେ, 1 ଇଞ୍ଚ ପାଖାପାଖି ଛିଣ୍ଡେଇ ନେବେ। ଛିଣ୍ଡେଇଲେ ପୁଣି ଦୁଇଟି ବ୍ରାଞ୍ଚେସ୍ ହେବ। ସେ ଦୁଇଟି ବ୍ରାଞ୍ଚେସ୍କୁ ପୁଣି କଟ୍ କରିନେବେ, ଚାରିଟି ବ୍ରାଞ୍ଚେସ୍ ହେବ। ଏହିପରି ଭାବରେ କାଟି କାଟିକି ପୁରା ଝାମ୍ପୁରା ହେଲା ଭଳିଆ, ଯେମିତି ଏମିତି ବ୍ରାଞ୍ଚେସ୍ ହେଲା ଭଳିଆ ଆପଣ କାଟି ନେବେ। କାଟି ନେଲା ପରେ ତାପରେ ଫୁଲ କଢ଼ରେ ଭର୍ତ୍ତି କରିବେ, ତାହେଲେ ବହୁତ ସୁନ୍ଦର ଦିଶିବ ଗଛ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ ଏଇ ଡାଇନାଥସ୍ ଗଛର। ତ ଆପଣ violet colour, white colour, light pink colour ଆଉ ଡିପ୍ ପିଙ୍କ କଲର୍, ବହୁତ କଲର୍ ଅଛି। ମୁଁ ତ କେବଳ ଆଣିଛି ହ୍ୱାଇଟ୍ କଲର୍, ଟିକେ ଜଷ୍ଟ ହ୍ୱାଇଟ୍ ଆଉ ଲାଇଟ୍ ପିଙ୍କଟି ଆଣିଛି ଆଉ ଡିପ୍ ପିଙ୍କଟି ମଧ୍ୟ ଆଣିଛି। ଆଉ ଗୋଟିଏ ଆଣିଛି କ'ଣ ନା ଭାଓଲେଟ୍ କଲର୍ ଆଣିଛି। ଏତିକି ମୁଁ ଆଣିଛି, ଏତିକି ମୋତେ ସୁନ୍ଦର ଲାଗିଲା। ଆଉ ଏଇ ଗଛଟି ବହୁତ ସୁନ୍ଦର ଲାଗେ। ଏଇଠି ତ ଠାକୁରଙ୍କୁ ଦିଆଯାଏ ନାହିଁ, କିନ୍ତୁ ଗଛର ଗାର୍ଡ଼େନଟି ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ଗାର୍ଡ଼େନର ଏଇଠି ରଖିଲେ ବହୁତ ଭଲ ଲାଗେ ଆଉ ଗାର୍ଡ଼େନଟି ସୁନ୍ଦର ଲାଗେ। ସେଥିପାଇଁ ମୋତେ ଭଲ ଲାଗେ ଏ ଗଛଟି। ଆଉ ଯଦି ଆପଣ ଆଣୁଛନ୍ତି, ଏ ଗଛଟି ନିହାତି ଭାବରେ ଆଣନ୍ତୁ। ବହୁତ ସୁନ୍ଦର ଗଛଟିଏ, ବହୁତ ଭଲ ଗଛଟିଏ, ବହୁତ ଫୁଲ ମଧ୍ୟ ବହୁତ ହେବ। ମୁଁ ଏ ଫୁଲ ଠାକୁରଙ୍କୁ ଦିଆଯାଏ କି ନାହିଁ ଜାଣିନି, କିନ୍ତୁ ମୁଁ ଦିଏନି କେବେ, ମୁଁ ଜାଣିନାହିଁ। ଯଦି ବି ଦେବେ ବି ହେବ, କାହିଁ ମୁଁ ଜାଣିନି ଏ ବିଷୟରେ। କିନ୍ତୁ ଏଇଠି ଭଲ ଗାର୍ଡ଼େନ୍ ପାଇଁ ତ ବହୁତ ସୁନ୍ଦର ଗଛଟିଏ। ଆପଣ ଗୋଟିଏ ଥର ଆଣିଲେ ବର୍ଷ ବର୍ଷ ସଂଖ୍ୟାରେ ଆପଣଙ୍କର ଏଇ ଡାଇନାଥସ୍ ଗଛଟି ବଞ୍ଚିକି ରହିବ। ଆପଣ ମଞ୍ଜିରୁ ତିଆରି କରିପାରିବେ ଆଉ ଆପଣ ମଧ୍ୟ ଡାଳରୁ ତିଆରି କରିପାରିବେ। ଏହି ମଞ୍ଜି ତ ଦେଖୁଛନ୍ତି, ବ୍ଲାକ୍ ବ୍ଲାକ୍ କଲର୍ର। ଏଇ ମଞ୍ଜିକୁ ଆପଣ ତିଆରି କରିନେବେ, କିଛି ବି ଇଏ ନାହିଁ। ମୁଁ ଆପଣଙ୍କୁ ଏ ଭିଡ଼ିଓ ବି ଆଣିବି, କେମିତି ମଞ୍ଜିରୁ କେମିତି ଚାରା ପ୍ରସ୍ତୁତ କରୁଛନ୍ତି। ସବୁ ଭିଡ଼ିଓ ତ ଗୋଟିଏ ପରେ ଗୋଟିଏ ଦେଉଛି, ଆହୁରି ବି ମଧ୍ୟ ଆଣିବି। ଫ୍ରେଣ୍ଡସ୍, ମୁଁ ତ ଡାଇନାଥସ୍ର କେୟାର କିପରି ନେଲେ ଆପଣଙ୍କର ଗଛଟି ଗ୍ରୋଥ୍ ହେବ ଆଉ ଭଲ ଫୁଲ ଆସିବ ଆଉ ଗଛଟି ମରିବନି, ଏ ବିଷୟରେ ତ ଆପଣଙ୍କୁ କହିଲି। ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୁଁ ତ ସବୁବେଳେ ପାଇଁ ଫ୍ରେଣ୍ଡସ୍ କହୁଛି, ଆପଣ କେମିକାଲ ଖତ ଦିଅନ୍ତୁନି, ଅର୍ଗାନିକ୍ ଖତ ଦିଅନ୍ତୁ। ଆପଣଙ୍କ ଘରେ ହିଁ ଅର୍ଗାନିକ୍ ଖତ ଅଛି, ଆପଣ କାହିଁ ବାହାରକୁ ଯିବେ, ବାହାରୁ କିଣିକି କାହିଁକି ଆଣିବେ? ଅର୍ଗାନିକ୍ ଖତ ଘରୁ ତିଆରି କରିବେ, କିଚେନ୍ ୱେଷ୍ଟ ଘରୁ ତିଆରି କରିବେ, ଭର୍ମି କମ୍ପୋଷ୍ଟ ଘରୁ ତିଆରି କରିବେ। ନିହାତି ଭାବରେ ଗୋବର କେଉଁଠୁ ଟିକେ କଞ୍ଚା ଗୋବର ମିଳିଲେ ବି ଆପଣ ଗୋବର ଖତ ବି କରିପାରିବେ। ଏହିପରି କରିକି ଯଦି ଆପଣ ଗଛଟିକୁ ବଞ୍ଚେଇ ପାରୁଛନ୍ତି, ଗଛଟି ଆମର ଅର୍ଗାନିକ୍ ଖତ ଦେଉଛନ୍ତି, ଆପଣ ଏ ଯଦି ଫୁଲ ଫଳ ପନିପରିବା କରିକି ଲାଭବାନ ହେଉଛନ୍ତି, ତାହେଲେ କେତେ ଭଲ ଲାଗିବ ଫ୍ରେଣ୍ଡସ୍, ନିହାତି ଭାବରେ। ଆଉ ଗଛ ଲଗେଇଲେ ଆମକୁ ତ ଅକ୍ସିଜେନ୍ ମିଳିବ, ତା ସାଙ୍ଗେ ସାଙ୍ଗେ ଘରେ ବସିଲେ ଆମକୁ ଅଧିକ ଟେନସନ୍ ଲାଗିବ। ଏଇଥିରେ ଯଦି ଆମେ ଟିକେ ଟାଇମ୍ ସ୍ପେୟାର କରିବା, ଆମକୁ ଫୁଲ ତ ମିଳିବ, ସୌନ୍ଦର୍ଯ୍ୟର ବାତାବରଣ ବି ଦେଖାଦେବ, ଆହୁରି ମଧ୍ୟ ଅମ୍ଳଜାନ ପାଇପାରିବା, ଆଉ ଆପଣଙ୍କ ଟେନସନ୍ ବି ମଧ୍ୟ ଦୂରୀଭୂତ ହେବ। ତାହେଲେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି, ରହିଲି। ଆଉ ଯଦି କୌଣସି କୋଶ୍ଚିନ୍ ପଚାରିବାର ଅଛି, ନିଶ୍ଚିତ ଭାବରେ ଆପଣ କମେଣ୍ଟ ମାଧ୍ୟମରେ ମୋତେ କହିପାରନ୍ତି, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ରହିଲି, ବାଏ, ନମସ୍କାର।